କରୋନା ସଂକ୍ରମଣ ବଢ଼ୁଥିବାରୁ ନବରଙ୍ଗପୁର ଜିଲ୍ଲାପାଳ ଜାରି କଲେ ନୂଆ ଗାଇଡ୍ଲାଇନ୍। ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ସହିତ ଆଲୋଚନା କରି ପ୍ରସ୍ତୁତ ହୋଇଥିବା ନୂଆ କଟକଣା ଅନୁସାରେ ପ୍ରତି ଶନିବାର ଓ ରବିବାର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ। ସପ୍ତାହର ଅନ୍ୟ ଦିନଗୁଡ଼ିକ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। 31 ଜୁଲାଇ ପର୍ଯ୍ୟନ୍ତ ଲାଗୁ ହୋଇଥିବା ଏହି ନୂଆ ନିୟମ ଅନୁସାରେ 7ରୁ ଅଧିକ ଲୋକ ଘର ବ୍ୟତୀତ ଅନ୍ୟ କୌଣସି ଜାଗାରେ ରହିପାରିବେ ନାହିଁ। ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ସାଧାରଣ ଦର୍ଶନ ନିମନ୍ତେ 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ସାପ୍ତାହିକ ସଟ୍ଡାଉନ୍ ସମୟରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ମେଡିକାଲ ଷ୍ଟୋର ଖୋଲା ରହିବ। ଜରୁରୀକାଳୀନ ସେବାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ କଟକଣା ଲାଗୁ ହେବ ନାହିଁ। ଜଳଯୋଗାଣ ସଫେଇ କର୍ମଚାରୀ କଟକଣାରୁ ବାହାରେ ରହିବେ।
ଆମ ଜିଲ୍ଲାରେ ଆଉ 4 ଜଣ ଯେଉଁମାନେ ପଜିଟିଭ୍ ଥିଲେ, ସେମାନେ ସୁସ୍ଥ ହୋଇଯାଇଛନ୍ତି ଏବଂ ତାଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟରରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଏବଂ ଏଠି ମୁଁ କହି ରଖେ ଯେ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଆସିଛି, ସେହି ପରିପ୍ରେକ୍ଷୀରେ ଆମେ ଆମର ଜିଲ୍ଲା କମିଟି ତଥା ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକମାନଙ୍କ ସହିତ ଆଲୋଚନା କରିକରି ଆମେ ଆମ ଜିଲ୍ଲାରେ ଶନିବାର ଆଉ ରବିବାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତାକୁ ସଟ୍ଡାଉନ୍ କରିବୁ, ସଟରଡେ।